ଆଜି ଆମେ ଏହି ଭିଡ଼ିଓରେ ଦେଖିବା ସମବାୟୀ କାରଣମ୍। ତର୍କସଂଗ୍ରହ ଗ୍ରନ୍ଥରେ କାରଣକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସମବାୟୀ କାରଣମ୍, ଅସମବାୟୀ କାରଣମ୍ ଏବଂ ନିମିତ୍ତ କାରଣମ୍। ସେଥିରେ ପ୍ରଥମରେ ଆସୁଛି ସମବାୟୀ କାରଣମ୍। ସମବାୟୀ କାରଣର ଅନ୍ୟ ନାମ ଉପାଦାନ କାରଣ ମଧ୍ୟ କୁହାଯାଏ, ଅନ୍ୟ ଦର୍ଶନ ଶାସ୍ତ୍ର ଗୁଡ଼ାକରେ କୁହାଯାଏ। ଏଠି ସମବାୟୀ କାରଣର ଲକ୍ଷଣ ଆକାରରେ ଗ୍ରନ୍ଥରେ କୁହାଯାଇଛି, ୟତ୍ ସମବେତମ୍ କାର୍ଯ୍ୟମ୍ ଉତ୍ପଦ୍ୟତେ ତତ୍ ସମବାୟୀ କାରଣମ୍। ୟତ୍ ସମବେତମ୍, ସମବେତମ୍ ଶବ୍ଦର ଅର୍ଥ ହେଉଛି ସମବାୟ ସମ୍ବନ୍ଧେନ ସ୍ଥିତମ୍, ସମବାୟ ସମ୍ବନ୍ଧରେ ହିଁ ରହିଥିବ। ତେଣୁ ନ୍ୟାୟବୋଧିନୀକାର କହୁଛନ୍ତି, ୟସ୍ମିନ୍ ସମବେତମ୍ ସତ୍ ସମବାୟେନ ସମ୍ବନ୍ଧಂ ସତ୍ କାର୍ଯ୍ୟମ୍ ଉତ୍ପଦ୍ୟତେ ତତ୍ ସମବାୟୀ କାରଣମ୍। ଯେଉଁ କାରଣରେ ସମବାୟ ସମ୍ବନ୍ଧରେ କାର୍ଯ୍ୟଟି ରହିକିରି ଉତ୍ପନ୍ନ ହୁଏ, କାର୍ଯ୍ୟଟା କାରଣଠାରୁ ଭିନ୍ନ ହୁଏ ନାହିଁ। ଯେମିତି ଗଛରୁ ଫଳ, ଗଛଠାରୁ ଫଳ ଯେତେବେଳେ ହୁଏ, ଫଳ ଅଲଗା, ଗଛ ଅଲଗା, କିନ୍ତୁ ଏଠି ତାହା ନୁହେଁ। ଏଠି କାରଣରେ ହିଁ କାର୍ଯ୍ୟ ରହିବ ଏବଂ ସମବାୟ ସମ୍ବନ୍ଧରେ ହିଁ ରହିବ। କାହିଁକି କୁହାଯାଉଛି ସମବାୟ ସମ୍ବନ୍ଧ? ଯଦି ଦି ଜଣଙ୍କୁ ଅଲଗା କରିଦିଆଯାଏ, କାର୍ଯ୍ୟ ଏବଂ କାରଣକୁ, ତାହେଲେ ଦୁଇ ଜଣଙ୍କର ଅସ୍ତିତ୍ୱ ରହିବ ନାହିଁ। ଏଠି ଉଦାହରଣ ଆକାରରେ କୁହାଯାଉଛି, ତନ୍ତବହ ପଟସ୍ୟ ପଟଃ ସ୍ୱଗତ ରୂପାଦେଃ। ତନ୍ତବହ ପଟସ୍ୟ, ପଟ କାର୍ଯ୍ୟ, ଏଠି ଉଦାହରଣ ରହିଲା ପଟଃ କାର୍ଯ୍ୟ ତନ୍ତବହ କାରଣମ୍। ପଟ କାର୍ଯ୍ୟ ପ୍ରତି ତନ୍ତୁ ହେଲା କାରଣ, ତନ୍ତୁରୁ ପଟ ତିଆରି ହୁଏ। ଏହି ପଟ ଯେଉଁ ତନ୍ତୁରୁ ଯେତେବେଳେ ତିଆରି ହୁଏ, ତନ୍ତୁରୁ ଭିନ୍ନ ପୃଥକ ଆକାରରେ ସୃଷ୍ଟି ହୁଏ ନାହିଁ। ତନ୍ତୁ ଯୋଉଠି ରୁହେ, ତନ୍ତୁମାନଙ୍କର ସଂଯୋଗ ଯୋଉଠି, ସେଠି ହିଁ ପଟର ସୃଷ୍ଟି ହେଇଥାଏ। ତେଣୁ କୁହାଯାଉଛି ତନ୍ତୁ ହେଉଛି ପଟର ସମବାୟୀ କାରଣ। ତନ୍ତୁକୁ ଏବଂ ପଟକୁ ଆମେ ଭିନ୍ନ ଆକାରରେ ଦେଖେଇ ପାରିବା ନାହିଁ। ତନ୍ତୁକୁ ଅଲଗା ଏବଂ ପଟକୁ ଅଲଗା କରିହେବ ନାହିଁ। ଯଦି ଅଲଗା ଆମେ କଲେ ତାହେଲେ ପଟ ନଷ୍ଟ, ତନ୍ତୁ ଅଲଗା। ଏବେ ପଟକୁ ଯଦି ଆମେ ଅଲଗା କରିଦେଉଛୁ, ତନ୍ତୁମାନଙ୍କ ସଂଯୋଗ ସବୁ କାଢ଼ିଦେବା, ଖୋଲିଦେବା, ତାହେଲେ ପଟର ଅସ୍ତିତ୍ୱ ରହିବ ନାହିଁ। ଆଉ ଗୋଟେ ଉଦାହରଣ ଦିଆଗଲା କ'ଣ? ପଟ ରୂପମ ବା ସ୍ୱଗତ ରୂପମ। ସ୍ୱଗତ କହିଲେ ଏଠି ପଟ ରୂପମ। ପଟ ରୂପମ ହେଉଛି କାର୍ଯ୍ୟ, ପଟ ହେଲା କାରଣମ। ଏଠି ଜଣେ କହିପାରେ ଯେ ନା, ପଟର ଯେଉଁ କଲର ବା ପଟର ଯେଉଁ ରୂପ ରହିବ, ସେଟା ତ ତନ୍ତୁ ରୂପ ଉପରେ ଆଶ୍ରିତ ହେଇକି ରହିଛି। ଆମର ଯେଉଁ ଯୁକ୍ତି ଦୈନନ୍ଦିନ ଜୀବନରେ ଆମେ ଯେଉଁ ବ୍ୟବହାର କରୁଛୁ, ତାହାକୁ ଆମେ ଯଦି ନିରୀକ୍ଷଣ କରିବା, ଆମେ ଭଲ ଭାବରେ ବୁଝିପାରିବା ତନ୍ତୁ ରୂପ ଆଡ଼କୁ ଯିବ ନା ପଟ ରୂପକୁ ଯାଉଛି। ଆମେ ଯେଉଁ ସାର୍ଟଟେ ପିନ୍ଧୁଛୁ, ଆମେ ସାର୍ଟର କଲର କେମିତି ବୋଲି କହୁଛୁ, ତନ୍ତୁ ଗୁଡ଼ାକର କଲର ଆମେ ପଚାରୁନାହୁଁ। ତ ସେ ବ୍ୟବହାରିକ ଦୃଷ୍ଟିକୋଣରୁ ଦେଖିବା ଯଦି, ତାହେଲେ ପଟ ରୂପମ ପ୍ରତି ପଟ କାରଣମ। ଆଉ ଗୋଟେ ନିୟମ ହେଉଛି, ଯେଉଁଟା ନୈୟାୟିକମାନଙ୍କର ଗୋଟେ ମତ ରହିଛି, ଉତ୍ପତ୍ତିକାଳୀନମ ଦ୍ରବ୍ୟମ ଅଗୁଣମ ନିଷ୍କ୍ରିୟମ ଚ ତିଷ୍ଠତି, କ୍ଷଣ ମାତ୍ରମ ଅଗୁଣମ ନିଷ୍କ୍ରିୟମ ଚ ତିଷ୍ଠତି। ଗୋଟିଏ କ୍ଷଣ ତା ଦେହରେ କୌଣସି ଗୁଣଧର୍ମ ରୁହେ ନାହିଁ, ତାପରେ ତା ପାଖରେ ଯେଉଁ ଗୁଣଧର୍ମ ନୂଆ କରି ସୃଷ୍ଟି ହୁଏ, ସେଇଟା ଦ୍ରବ୍ୟର, କାରଣର ସେଇଟା ହବ ନାହିଁ। ତାହେଲେ ଏଠି କ'ଣ କୁହାଯାଉଛି? ପଟ ଯେତେବେଳେ ସୃଷ୍ଟି ହୁଏ, ପଟ ଯେଉଁ କ୍ଷଣରେ ସୃଷ୍ଟି ହେଲା, ତା ପରବର୍ତ୍ତୀ କ୍ଷଣରେ, ସେଇ କ୍ଷଣରେ ତା ପାଖରେ କୌଣସି ଗୁଣଧର୍ମ ରୁହେ ନାହିଁ। ପରବର୍ତ୍ତୀ କ୍ଷଣରେ ତାର ଗୁଣଧର୍ମ ତା ଦେହରେ ସୃଷ୍ଟି ହେଉଛି। ତାହେଲେ ପଟ ଦେହରେ ଯେଉଁ ପଟ ରୂପ ଆସୁଛି, ଯେଉଁ କଲର ଆସୁଛି, ସେଇଟା ପଟର ନୁହଁ କି ତନ୍ତୁର ବୋଲିକରି କୁହାଯାଉଛି। ତେଣୁ ଏ ଜାଗାରେ ପଟ ରୂପମ କାର୍ଯ୍ୟମ ପ୍ରତି ପଟ ହେଉଛି କାରଣମ ଏବଂ ପଟ ରୂପ ସାର୍ଟର କଲରକୁ ସାର୍ଟ ଠାରୁ ଅଲଗା କରିହେବ ନାହିଁ। ତେଣୁ ଏ ଜାଗାରେ ସମବାୟ ସମ୍ବନ୍ଧ ରହିଛି। ତାପରେ ଆଉ ଗୋଟେ ଆସିଲା, ଯେଉଁଟା ନ୍ୟାୟବୋଧିନୀ ଟୀକାରେ ଯେଉଁଟା ଉଦାହରଣ ଦିଆଯାଇଛି, ଘଟ ପ୍ରତି କପାଳ। ଘଟ କାର୍ଯ୍ୟ ଏବଂ କପାଳ ହେଉଛି କାରଣ। ତାହେଲେ ଏଠି କ'ଣ କୁହାଯାଉଛି? ଏଠି କପାଳ କହିଲେ ପୁଣି ଯଦି ଗୋଟେ ମାଠିଆ ବା କଳସକୁ ଆମେ ସିଧାସଳଖ ସିଧା ଭାବରେ ଯଦି ଦୁଇ ଭାଗ କରିବା, ତାହେଲେ ଗୋଟିଏ ଭାଗକୁ କପାଳ ବୋଲିକିରି କୁହାଯାଏ। ତାହେଲେ କପାଳ ଦ୍ୱୟ ସଂଯୋଗୀ ଘଟ ଉତ୍ପତ୍ତି ବୋଲିକିରି କୁହନ୍ତି। ତେଣୁ ଘଟ ପ୍ରତି ଅର୍ଥାତ୍ ଘଟ କାର୍ଯ୍ୟ ପ୍ରତି କପାଳ ହେଉଛି କାରଣ ଏବଂ କପାଳରେ ସମବାୟ ସମ୍ବନ୍ଧରେ ଘଟ ରହିଥାଏ। ତେଣୁ ଏହାକୁ କପାଳକୁ ସମବାୟୀ କାରଣ ବୋଲିକିରି କହୁଛନ୍ତି। ଏବଂ ଏହି ସମବାୟୀ କାରଣକୁ ଅନ୍ୟ ଦର୍ଶନରେ ଉପାଦାନ କାରଣ ମଧ୍ୟ କୁହାଯାଏ।